Hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜିର ପାଗ ବହୁତ ଇଏ ରହିଛି, ବର୍ଷା ପାଗ। ପୁରା ଏ ବର୍ଷା ପାଗ ରହିଛି, ବହୁତ ବର୍ଷା ହେଉଛି ଏପଟେ। ଦେଖିବା ଚାଲନ୍ତୁ, ଆମର ଗେଲନ କ'ଣ କରୁଛନ୍ତି।
ଗେଲନା ଏଠି ଜୟ କରୁଛନ୍ତି।
ଗେଲମା।
ଜୟ କରିଦିଅ, ଜୟ କରିଦିଅ। ଏଇ ମୋ ମାର ହସ ଦେଖ।
ଏଇ ଗେଲମା ଏଠି ସକାଳୁ ଉଠିକି ଏବେ ଟିକେ ହସ ହସ ମୁହଁ ଦେଖାଉଛନ୍ତି।
ହାଇ କରିଦିଅ ମା ଟିକେ, ଗୁଡ ମର୍ଣ୍ଣିଂ। ଟିକେ ହାଇ ଗୁଡ ମର୍ଣ୍ଣିଂ କରିଦିଅ। ଟିକେ ଗୁଡ ମର୍ଣ୍ଣିଂ କରିଦିଅ ଗେଲୁ ମା ଟିକେ। ଜୟ କରୁଛନ୍ତି।
ଦେଖିପାରୁଛ ନା? ଆଉ ଗେଲୁ ମା ଏଠି ମ୍ୟାଡ଼ାମ ତାଙ୍କର ଶୋଇଛନ୍ତି।
Hi, good morning all friends.
ତାଙ୍କୁ କ'ଣ ଗୋଟେ ହେଇଯାଇଛି।
କଣ ହେଇଯାଇଛି?
ଆଉ ସିଏ ଶୋଇଛନ୍ତି। ବର୍ତ୍ତମାନ ଟାଇମ୍ 9:30 କି 10 ଓ କ୍ଲକ୍ ହବାକୁ ଯାଉଅଛି। ସିଏ ଶୋଇଛନ୍ତି ଏପର୍ଯ୍ୟନ୍ତ, ଆଉ ଉଠିବାକୁ ନାଁ ଧରୁନାହାନ୍ତି।
ହଁ ହଁ ହଁ
ମତେ ବି କହୁଥିଲେ, ଶୋଉନ, କୁଆଡ଼େ ଯାଉଛ, ଅଫିସ ଆଜି ଯାଅନି।
ବର୍ଷା ପାଗ ଦେଇଛି, ଆଉ ନଗଲେ କଣ ହବ?
ବର୍ଷା ପାଗ ଦେଇଛି। ମୁଁ କହିଲି, ତମର ସିନା ଶୋଇବ, ଆମେ କେମିତି ଶୋଇମୁ?
ହଁ, କଣ କାମ କରିବ ଯାଇକି ବର୍ଷା ପାଗରେ?
ଏଇ ଗେଲନ ଝିଅ ମତେ ଡାକୁଛି, ବାବା ଚାଲ ଯିବା ମାର୍କେଟ। ମୁଁ କହିଲି, ଆସିନେ ଅଫିସରୁ, ଅଫିସରୁ ଆସିଲେ ଯିବା ଆଉ।
ଗେଲ।
ବୁଝିଲେ?
ଜମା ଯାଆନି, ଓଦା ହବୁ ଏଠି, ବର୍ଷା ପକଉଛି।
ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଏଇ ନ୍ୟୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଏଣ୍ଟରଟେନମେଣ୍ଟ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆମ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଅଫିସ ବାହାରିବା। ଆଉ ଆଜିର ଦିନରେ ବ୍ଲଗ୍ କ'ଣ ହେଉଛି ଆମ ମ୍ୟାଡ଼ାମ୍ ପକାଇବେ। ଆଉ ନେକ୍ସଟ ମୁଁ ଅଫିସରୁ ଫେରିଲେ ଆପଣଙ୍କ ସହିତ ସେୟାର କରିବି। ରହିଲି, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ବାଏ। ମାଟି ବାଇ କରିଦିଅ। ସାର୍ ଦେଖନ୍ତୁ, ଆମର ଅଫିସ୍ ବାହାରିଗଲେ। ବର୍ଷା ପାଗ ତ ଦେଇଛି ବହୁତ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଭଲ ଲାଗୁନି, ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। କ'ଣ କରିବା, ଚାଲ ଯିବା, ଝିଅକୁ ଟିକେ ଖୋଇଦେବା, ଝିଅ ଖାଇବ। ମା, ତୁ ଆଜି କ'ଣ ଖାଇବୁ? ଏଇ ଝିଅ ଚୁଡ଼ା ଛତୁଆ ଆଜି ଖାଇବ। ଚୁଡ଼ା ଛତୁଆ ଆଜି ମା ଚୁଡ଼ା ଛତୁଆ ଖାଇବେ ବର୍ଷା ପାଗରେ। ସକାଳର ବ୍ରେକଫାଷ୍ଟ ସାର୍ କହିଲେ ନେଇ ଆସିବେ ବାହାରୁ, ସେ ଖାଇଦେବେ। ମୋ ପାଇଁ ବି କ'ଣ ନେଇ ଆସିବେ, ଖାଇଦେବା। ଆଜି ବର୍ଷା ପାଗ ଦେଇଛି ତ ଟିକେ ଚଟପଟା ଖାଇବାକୁ ମନ ହେଉଛି। ହଉ, ଦେଖିବା ସକାଳର ବ୍ଲଗ୍ କ'ଣ ହେଉଛି। ବାଏ। ଗେଲୁ ମା, କ'ଣ କରୁଛ? କ'ଣ କରୁଛୁ? ଇ ଲେଖୁଛୁ? ଆଉ ଟିକେ ଡାକିଦେନି। ଏ ବି ନାହିଁ, କ'ଣ ନାହିଁ? ଟିକେ ଏ ବିଷୟରେ ଡାକିଦିଅ, ଟିକେ ଡାକ। ନାହିଁ, ଡାକିବନି। ଆଉ କ'ଣ ଲେଖୁଛ? ଦେଖନ୍ତୁ, ଏଠି ଝିଅ କିପରି ସବୁ ତାର ପାଠ ପଢ଼ୁଛି। ଖାଇଦେଲା, ଖାଇଦେଇ ତାର ଲେଖୁଛି ବସି। କ'ଣ ମା ଲେଖୁଛୁ? ନାଇଁ। ଆଉ ତମେ ହେଡ୍ କାଇଁ ଗେଲୁ ମା? ହେଡ୍ କାଇଁ? ନୋଜ୍ କାଇଁ? ଆଇ କାଇଁ? ଇୟର୍ କାଇଁ? ଇୟର୍, ଇୟର୍, ହଁ। ଆଉ ହ୍ୟାଣ୍ଡ କାଇଁ? ହଁ। ଆଉ ତମ ଲେଗ୍ କାଇଁ? ଲେଗ୍, ଲେଗ୍, ଲେଗ୍ କାଇଁ? ହଁ। ତମ ଫିଙ୍ଗର କାଇଁ? ଫିଙ୍ଗର, ହଁ। ଆଉ ତମ ହେୟାର କାଇଁ? ହଁ, ଗୁଡ୍ ଗାର୍ଲ। ଟିକେ ଲଗା ଦିଅ।
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ମୋତେ ଗାଧୁଆ ପାଧୁଆ ସରିଗଲା, ଝିଅକୁ ବି ସଜବାଜ କରିଦେଲି। ଅଧା କାମ ମୋର ଅଲରେଡ଼ି ସରିଗଲାଣି, ଭାତ ବି ହେଇଗଲାଣି, ମାଛ ଆଳୁ ଭାଜି ସାରିଲିଣି। ବର୍ତ୍ତମାନ ତରକାରୀ କରିବା। ସାର୍ ଏବେ ଆସିଯିବେ ଅଫିସରୁ ଖାଇବା ପାଇଁ। ଆଉ ଝିଅ ତାର ଏଠି ଖେଳୁଛି, ଦେଖନ୍ତୁ କିପରି ବାଲ୍ଟି ଆଣି। ହାଇ କରିଦିଅ, ହାଇ କରିଦିଅ, ଟିକେ ନମସ୍କାର କରିଦିଅ। ଦେଖିଲେ? ଚାଲନ୍ତୁ ତରକାରୀ କରିବା, ଦେଖିବା ତରକାରୀ କେମିତି ଲାଗୁଛି। ଏତେ ଭଲ କଲେ ବି ସାର୍ ଯାହାନ୍ତି କହିଦେବେ ଭଲ ଲାଗୁନି, କିନ୍ତୁ ସେ ଭଲ ଲାଗେ, ସେ ମୋତେ ବହୁତ ଭଲ ପାଆନ୍ତି, ସେଥିଲାଗି ଟିକେ ନଖରାମି କାଢ଼ନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଅଛି। ଦେଖନ୍ତୁ, ମୁଁ ଏଠି ମାଛ ଆଳୁ ଭାଜିକି ରଖିଦେଇଛି, ଏଠି ମସଲା ବି କରିକି ରଖିଦେଇଛି। କଢ଼େଇ ବି ଆମର ତାତିଗଲାଣି। ଚିନି ପକେଇଦେବା। ଜଣେଇବେ। ଆସିକି ପରେ ରେସିପି ମାଛ ରେସିପି ତିଆରି କରେ, ଆପଣମାନେ କେମିତି କରନ୍ତି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ମସଲା, ତେଜପତ୍ର, ମା, ତୁ କ'ଣ କଲୁଣି ମା? ବାବା ଆସୁଛନ୍ତି, ପାଟି କରିବେ। କହିବେ ମା ଝିଅ ରହୁଛ, ଘର କ'ଣ ସେ କରିକି ପକେଇଛି ଦେଖନ୍ତୁ। ଖେଳନା ଫେଳନା ସବୁ ପକେଇକି ଏଠି କ'ଣ ସବୁ ଲୁଗାପଟା ସବୁ କାନ୍ଦି କରୁଛି। ଦେଖ କ'ଣ କରୁଛି ଝିଅ। କ'ଣ ମା ତୁ ଏଠି କରୁଛୁ? ହଉ କଥା, ବାବା ଆସିଲେ ଶୁଣି ପାଟି କରିବେ। କହିବେ ଝିଅ ଏମିତି ସବୁ ଫିଙ୍ଗିଛି, ନୁଙ୍ଗୁରା ମୁଙ୍ଗୁରା କରିଛି। ଦେଖନ୍ତୁ, ପିଆଜ ହେଇଗଲା, ବର୍ତ୍ତମାନ ମସଲା ପକେଇଦେବା। ମସଲାରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଦେଇକି ବାଟି ଦେଇଥିଲି। ଟମାଟୋଟା ମୁଁ କେବଳ ବଟା ପକେଇଥିଲି, ସୋରିଷ ମସଲା ମସଲା। କରୁଛ? ସବୁ ଡ୍ରେସ୍ ପତ୍ର ଆଣିକି ସବୁ ସେ ପକେଇଦେଲାଣି। ବାବା ଆସିଲେ ମୋତେ ମାଡ଼ ଦିଆ ଝିଅକୁ। ଝିଅ କେମିତି କାନ୍ଦିବ? ବାବା, ବାବା ମାଡ଼ ଦେବେ, ଝିଅ କେମିତି କାନ୍ଦିବ? ଏମିତି କାନ୍ଦିବ। ଓକେ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ତେଲ ମସଲାରୁ ଛାଡ଼ିବାକୁ ଲାଗିଲେଣି। ତାପରେ ମସଲା ତ ଆମର ହେଇଗଲା, ଚାଲନ୍ତୁ ଆଳୁ ପକାଇଦେବା। ତ ଆଳୁ ପକାଇଦେଲି। ଆମର ତ ଆଳୁ ଭାଜିଲା ବେଳେ ଆଳୁ ମୋର ସିଝି ଯାଇଥିଲା, ଜଷ୍ଟ ଖାଲି ଟିକେ ଘାଣ୍ଟି ଦେଇକି ପାଣି ଦେଇଦେବା। ଦେଖନ୍ତୁ, ଆଳୁ ଆମର କଷି ହେଇଗଲା, ପାଣି ବର୍ତ୍ତମାନ ଦେଇଦେବା। ହେଲୁ ବାବା ଆସିଲେଣି କିରେ? ଦେଖନି। ପାଣି ଦେଖନ୍ତୁ ଦେଇଦେଲି। 2 ଜଣ ଖାଇମୁ, ଆମର ତ କେହି ନାହାନ୍ତି, ଆଉ 2 ଜଣ ଖାଇମୁ, ତାହେଲେ ଏତିକି ପାଣି ଦେଇଛି। ଦେଖନ୍ତୁ, ସାରା ଆସିଗଲେ। କ'ଣ ସେଭିଂ ହେଇ ପଇଲ?
ଡରୁଛି କିଛି ଦେଖିଲା।
ତମେ ଏମିତି କାଇଁ ସେଭିଂ ହେଇ ପଳେଇ ଆସିଲ?
ଆଉ ହେଇଗଲାଣି ଅଧିକା।
କ'ଣ ପାଇଁ? ଦେଖ, ସେ ଡରିକି ତମକୁ ପଳେଇ ଆସୁଛି।
ହେଲୋ ମା, ଚୁଟି ହେଇଛି ନା? ଭଲ କାଟୁଛି ନା? ଦେଖିପାରୁଛୁ ନା?
ହଁ।
ଆଁ?
କୋଉଠି ଅଧିକା ଚୁଟି ଗୁରା ହେଇଯାଇଥିଲା, କାଟି ପକେଇ ଚାଲି ଆଇଲ।
ମାନେ
ସେ କବାଟ ଦେଇଦଉଛି, ସେ ଡରୁଛି ବୋଲି କବାଟ ଦେଇଦଉଛି।
ଚୁଟି କାଟିକି ଆସିଲି ନା କଣ?
ଲୁଚିଲାଣି ଯାଇକି, ଦେହ କେମିତି ଝିଅ ଡରିକି।
ହେଲା ନା?
କି ଗେଲୁ କାଇଁ ଚୁଟି କାଟିବ କି?
ଆଉ।
ଗେଲୁ ମା, ତୁ ଚୁଟି କାଟିବୁ? ଗେଲୁ ମା, ଚାଲନ୍ତୁ ଆମେ ଦେଖିବା ମାଛ ତରକାରୀ କ'ଣ ହେଲା। ସାରଙ୍କ ଠାରୁ କ'ଣ ପାଇବ? ଚୁଟି କାଟି କେମିତି ଆସିଛନ୍ତି ଦେଖନ୍ତୁ। ଦେଖ, ଦେଖାଅ ଟିକେ ଭଲ ଏଇ ଚୁଟିଟା, ପଛ ଆଡ଼ ଟିକେ ଦେଖା, କ'ଣ ଦୁଶୁଛି। ତରକାରୀ ମୋର କ'ଣ ହେଲା, ମୁଁ ତମ ଚୁଟିରୁ କ'ଣ ପାଇବି? ଫୁଟି ନାହାନ୍ତି। ଦେଖନ୍ତୁ ମାଛ ତରକାରୀ ଆମର କ'ଣ ହେଲା ଦେଖିବା। ହେଇଗଲାଣି, ମାଛ ତରକାରୀ ରେଡ଼ି ହେଇଗଲାଣି। ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା ହେଉଛି, ତାହା ଖଣ୍ଡେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇବି ବୋଲି ମସଲାରେ ମୁଁ ଗୋଟେ ଟମାଟୋ ଦେଇଥିଲି। ଆମର ଓଡ଼ିଆ ଘରରେ ମାଛ ତରକାରୀରେ ଆମ୍ବୁଲ ପକାଇଦେଲେ ଆଉ କି ମଜା ଲାଗେ ନା କ'ଣ ସାଙ୍ଗମାନେ? ଏମିତି ମାଛ ତରକାରୀ କାହାକୁ କୁହନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ କେମିତି ତିଆରି କରନ୍ତି ମାଛ ତରକାରୀ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଯାହାଦ୍ୱାରା କି ମୁଁ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ ପକାଇମି ଆପଣଙ୍କ କତିରେ ଯାଇକି ପହଞ୍ଚି ପାରିବ। ତେଣୁକରି ଆମ ସହିତ ନିହାତି ଯୋଡ଼ି ହେଇକି ସବୁଦିନ ପାଇଁ ରହିଥିବେ। ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। କୁଆଡ଼େ ଯିବି? ଆସ ଆସ, ଖାଲି ଡାକୁଛୁ। କୁଆଡ଼େ ଯିବି? କୁଆଡ଼େ ଯିବି? ପାଣି ବୋହୁଛି। କିଏ ମା ଏମିତି ପାଣି ବୋହୁଛି? କେମିତି କଲା ଭାଇ? କଲା। ହଁ, ଭାଇକି ମାଡ଼ ଦେବା। କେମିତି ମାଡ଼ ଦେବା? ଏମିତି ମାଡ଼ ଦେବା। ହଉ।